ନମସ୍କାର, ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍ର ଆଜିର ହେଡ଼ଲାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। ରହସ୍ୟ ବଢ଼ାଇଲା ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା। ଲୋକସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ମୋଦି ସରକାର ଯିବା ପାଇଁ ବଢ଼ିଲା ଚର୍ଚ୍ଚା। ରାଜନୈତିକ ବୟାନବାଜି ଆରମ୍ଭ। ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ମୁମ୍ବାଇରେ ବିରୋଧୀ ମେଳିର ଦ୍ୱିତୀୟ ଦିନ। ଜାରି ହୋଇପାରେ ଇଣ୍ଡିଆ ମେଣ୍ଟର ନୂଆ ଲୋଗୋ। ରହିବ ଜାତୀୟ ପତାକା ତିନି ରଙ୍ଗ ଗେରୁଆ, ଧଳା ଓ ସବୁଜ। ଏପଟେ ଆଜି ବିଜେପି ନେତୃତ୍ୱରେ ଏନଡିଏର ବୈଠକ। ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ମହାକାଶଯାନ ଆଦିତ୍ୟ ଏଲ୍-1। ଚନ୍ଦ୍ରାୟନ-3 ଭଳି ସୂର୍ଯ୍ୟ ଅଭିଯାନ ସଫଳତା ନେଇ ଆଶାବାଦୀ ଇସ୍ରୋର ମୁଖ୍ୟ। ପ୍ରଥମ 3 ମାସରେ ଜିଡିପି ଅଭିବୃଦ୍ଧି 7.8%। ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ବି ବଢ଼ିଛି ଅଭିବୃଦ୍ଧି ହାର। କୃଷି କ୍ଷେତ୍ରରେ 3.5% ଅଭିବୃଦ୍ଧି। ଜି-20 ବୈଠକକୁ ଆସିବେ ନାହିଁ ଚୀନ ରାଷ୍ଟ୍ରପତି। ନୂଆ ମାନଚିତ୍ରକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ପରେ ଦିଲ୍ଲୀ ଆସିବେ ନାହିଁ ଜିନପିଙ୍ଗ। ଚନ୍ଦ୍ରପୃଷ୍ଠରେ ହୋଇଥିଲା କି ଭୂମିକମ୍ପ? ଅଗଷ୍ଟ 26ରେ ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ଆଇଏଲ୍ଏସ୍ ଦେଲା ସୂଚନା। ବିକ୍ରମ ଲ୍ୟାଣ୍ଡର ପେଲୋଡ ଜରିଆରେ ଆସିଲା ଗ୍ରାଫ। ତାଳଚେର ବିଧାୟକଙ୍କ ଭରତପୁର କ୍ୟାମ୍ପରେ ବୋମା। ବୋମା କେଉଁଠୁ ଆସିଲା ଓ କିଏ ରଖିଲା ସ୍ପଷ୍ଟ ହୋଇନି। କ୍ୟାମ୍ପ ପରିସରରେ ବୋମା ପଡ଼ିଥିବା ସୂଚନା ପାଇ ଘଟଣାସ୍ଥଳରେ କୋଲିୟରୀ ପୋଲିସର ଛାନଭିନ୍।